ଆରେ ମା।
ଆଜ୍ଞା।
ତୁ ଗଲୁ, ଟାୟାର୍ଡ ହେଇକିରି ଆସିଛ।
ନା ମ, ମୁଁ କଣ ଟାୟାର୍ଡ? ମୁଁ ବୁଲି ବୁଲି ଆସିଲି ଆଉ କଣ ଅଛି?
ଆଉ ଯାହା ହେଲେ ବି ବୁଲିକି ସବୁ ସପିଂ କଲେ ଟାୟାର୍ଡ ଲାଗେନି?
ନା, ଆପଣଙ୍କ ମନ ଭଲ
ନା ନା ନା, ମୋ ମନ ଭଲ ନାହିଁ କଣ?
ହଁ, ଠିକ ଅଛି, ଆପଣ ବସନ୍ତୁ। ଆଉ ସିଏ ତ ଆଳୁ ଚପ୍ କରିଦିଅନ୍ତି ଆଉ ଆରେ ଶୁଣନ୍ତୁ, ସେ ତ ଆପଣଙ୍କ ଠାରୁ ଶିଖିଛନ୍ତି ନା, ମୁଁ କଣ କହୁଛି ଆପଣ କରିପାରିବେନି, ସେ ବେଶୀ କରିଦେବେ।
ମୁଁ ଆଳୁ ଚପ୍ କରିଦେବି, ତୁମେ ଜାଣିନ। ନା, ସେ କଥା ନୁହେଁ, ତୁମେ ଯାଉନୁ, ତୁ ଯାଉନୁ।
ନା ନା, ସେ କଥା ଶୁଣନ୍ତୁ, ଆପଣ ବସନ୍ତୁ ଏଇଠି, ଆମ ସହିତ କଥା ହଉଥାନ୍ତୁ। ଆମେ ଏଇଠି ବସିକିରି ସବୁ, ମୁଁ ଆଜି ପ୍ଲାନ୍ କରିଛି ଫାଲୁଦାଟା ପକେଇବା ଆଉ ଫାଲୁଦା ଟିକେ
ଆଉ ଫାଲୁଦା ତ ତୁ କରିବୁ, ମୁଁ ଫାଲୁଦା କରିପାରିବିନି।
ସେଇଆ। ସନ୍ଧ୍ୟାବେଳେ ଟିକେ ସ୍ନାକ୍ସରେ କଣ ଏଇଭଳିଆ ଆଇଟମ୍ ହେଲେ ଭଲ ଲାଗିବ ତ। ସମସ୍ତେ କହୁଛନ୍ତି ସ୍ନାକ୍ସ ଆଇଟମ୍, ତ ମୁଁ କହିଲି ଠିକ ଅଛି, ଫାଲୁଦା କରିଦବା ଆଉ ଟିକେ ଆଳୁ ଚପ୍ କରିଦବା, ଆମେ ବି ଖାଇଦବା ଆଉ ଦର୍ଶକମାନଙ୍କ ପାଇଁ ବି ପକେଇଦବା। ଆପଣ ଆଜି ବସନ୍ତୁ, ଆପଣଙ୍କ ମନ ଭଲ ନାହିଁ ତ ଆରାମସେ ବସନ୍ତୁ, ଆମେ ଆରାମସେ କରିବୁ।
ତୁ ଥିଲେ ମୋ ମନଟା ଭଲ ଲାଗିଥାନ୍ତା। ତୁ ପଳେଇଗଲୁ, ସେ ବି ପଳେଇଗଲା, ଏକାଠିଆ ଏକାଠିଆ ମତେ ସେଇ କଥାକୁ ମୁଁ ଭାବିକି ଭଲ ଲାଗୁନଥିଲା।
ନାଇଁ ନାଇଁ, ଆଜି ଆଉ ବ୍ୟସ୍ତ ହୁଅନ୍ତୁନି, ଯେତିକି ଯାହା ଗଲାଣି ଗଲାଣି। ଏବେ ଆମେ ସବୁ କରିବା, ଆରାମସେ ଖାଇବା, ଟିକେ ମାଇଣ୍ଡ ଫ୍ରେଶ ହବ ଆଉ ସେ
ତୁ ଏତେ ହଇରାଣ ହେଲେ ମତେ ଭଲ ଲାଗିବ।
ଆଉ ତମର ଡିସାଇଡ ହେଲା କି ନାଇଁ କିଏ ବନେଇବେ?
ନାଇଁ, ତୁମେ ଆସ, ଆମେ ଦି ଜଣ ମିଶିକି ବନେଇବା। ମୁଁ ସବୁ ରେଡି କରିସାରିଲିଣି।
କଣ କଣ ବନେଇଛ?
ତୁ ତାକୁ ସାହାଯ୍ୟ କର।
ହଁ, ଠିକ ଅଛି, ମୁଁ କରିଦଉଛି।
ତୁ ସାହାଯ୍ୟ କର, ତୁ ଆଳୁ ଚପ୍ କର।
ମୁଁ ଆଳୁ ଚପ୍ ବନେଇବି, ତମେ ଫାଲୁଦା ବନେଇବ।
ମୁଁ ଫାଲୁଦା ବନେଇଦେବି। ଆଉ ବୋଉ ଆମ ସହିତ ବସି କଥା ହେବେ ଆଜି।
ବୋଉ ହଁ, ସହିତ ବସି
ଯଦି ମୁଁ ନ କରିବି, ସେ ତାର କରିବ, ତୁ ଏକା ଏକା ହଇରାଣ ହବନି।
ହଁ, ମୁଁ ଯାହା ଯାହା କହିଥିଲି କରିଦେଇଛ କି?
ହଁ, ମୁଁ କରିଦେଇଛି। ଆଉ ଆପଣମାନେ ବି ଦେଖିଥିବେ, ଆମେ ଆକ୍ଚୁଆଲି ବ୍ଲଗଟା କ'ଣ ହୁଏ ନା, ସେଇ ଯୋଉ ଶାଶୁ ବୋହୁ ପ୍ରିୟାଂଶୁ ଚ୍ୟାନେଲର ବ୍ଲଗଟା, ସେଟା ମୋଷ୍ଟଲି 11ଟା ବେଳେ ରିଲିଜ୍ ହୁଏ। ଆଉ ଏ ବ୍ଲଗଟା ଆପଣଙ୍କୁ କାଲି ସକାଳ 8ଟାରେ ମିଳିଯିବ। ତ ସେଥିପାଇଁ କ'ଣ ହୁଏ ନା, ଏଇଟା ଆଗେ ଆସିଥିବ, କିନ୍ତୁ ବୋଉଙ୍କ ମନ କାହିଁ ଖରାପ ଥିଲା, ଆମେ କୁଆଡ଼େ ଯାଇଥିଲୁ, ସେ ସବୁ ଜିନିଷ ଯଦି ଆପଣ ଆମ ପର୍ସନାଲ ଜିନ୍ଦଗି ଟିକେ ଦେଖିବାକୁ ଚାହୁଁଛନ୍ତି, ତ ଶାଶୁ ବୋହୁ ପ୍ରିୟାଂଶୁ ଚ୍ୟାନେଲରେ ଆପଣ ଆମକୁ ଦେଖିପାରିବେ ଆଉ ଜାଣିପାରିବେ କ'ଣ ସବୁ ସିଚୁଏସନ ହେଇଥିଲା, କୋଉଥିପାଇଁ ଆମ ମୁଡ ଥିଲା।
ବୋଉ ଇମୋସନାଲ କାହିଁକି ହେଇଗଲେ? ଆକ୍ଚୁଆଲି ସେଟା ମାନେ ହଠାତ୍ ମାନେ ଫ୍ଲୋ ଫ୍ଲୋରେ ବୋଉ ଇମୋସନାଲ ହେଇଗଲେ ବହୁତ ଜାଦା।
ତ ସେ ସବୁ ଜିନିଷ ଆପଣ ଯଦି ଆମ ପର୍ସନାଲ ଲାଇଫ ଦେଖିବାକୁ ଚାହୁଁଛନ୍ତି, ତ ଆପଣ ସେଥିରେ ଦେଖିପାରିବେ। କିନ୍ତୁ ଏଠି ଆମେ କମ୍ପ୍ଲିଟଲି ଫୋକସ୍ କରିବା କ'ଣ ଆଜି ଭଲ ଆଇଟମ୍ ବନଉଛେ, ଆପଣମାନେ ବି ଦେଖିବେ, ଆମେ ବି ଖାଇବା, ଏନ୍ଜୟ କରିବା।
ଟାୟାର୍ଡ ହେଇକିରି ଆସିଛୁ, ପୁଣି କହୁଛୁ କରିବୁ ବୋଲିକି, ମତେ ଭଲ ଲାଗୁନି।
ନାଇଁ ନାଇଁ, ଆମ ସମସ୍ତ ମୁଡ୍ ବି ଠିକ ହବାର ଅଛି ନା।
ହଁ, ଆଜି ସେଇଥିପାଇଁ ତ ଆଳୁ ଚପ୍ ବନେଇବା, ପାଗ ବି ବଢିଆ ବାହାରେ।
ଆସୁଛି, ତୁମେ ତମର କର, ତୁମେ ମୁଁ ମନା କଲି।
ନା, ଆପଣ ମଝିରେ ମଝିରେ ଟିକେ ଦେଖାଦେବେ ନା, ନହେଲେ ଆମ ଦର୍ଶକ ମାନେ ବୋର ହେଇଯିବେନି ବହୁତ। ମାଉସୀକୁ ନ ଦେଖିଲେ ତାଙ୍କ ମୁଡ୍ ଖରାପ ହେଇଯିବ।
ଆଳୁ ସିଝି ଯାଇଛି।
ଆଳୁ ସିଝେଇଛି, ତୁମେ ମୁଁ ସବୁ ରେଡି କରିସାରିଛି।
ପିଆଜ କଟା ହେଇଯାଇଛି। ହଁ।
ଆଉ ଦେଖନ୍ତୁ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ହିଁ ଆମର ପରିବାର ବହୁତ ବଡ଼ ହେବ। ଏବେ ଏନିୱେ ବହୁତ ବଡ଼ ପରିବାର ହେଇସାରିଲାଣି। ଯେଉଁମାନଙ୍କ କମେଣ୍ଟ ରିପ୍ଲାଏ କରିବାକୁ ମୋତେ ଏତେ ଟାଇମ୍ ଲାଗିଯାଉଛି, ଏତେ ସାରା କମେଣ୍ଟସ୍ ଆସୁଛି ଆଉ
ଦିନ ରାତି ଖାଲି କମେଣ୍ଟ ପଚାରେ।
ତ ଆହୁରି ବି ବଡ଼ ପରିବାର ହଉ, ଆମେ ସମସ୍ତେ ମିଳିମିଶି ସବୁ ଜିନିଷ ସେଲିବ୍ରେଟ୍ କରିବା, ବହୁତ ଖୁସିରେ ରହିବା। ତ ସେଥିପାଇଁ ଯେତେରୁ ଯେତେ ସବସ୍କ୍ରାଇବ୍ କରନ୍ତୁ। ଯଦି ନୂଆ ହେଇଥିବେ ଆମ ଚ୍ୟାନେଲକୁ କି ରେଗୁଲାରଲି ଦେଖୁଛନ୍ତି କିନ୍ତୁ ଭୁଲି ଯାଇଛନ୍ତି ସବସ୍କ୍ରାଇବ୍ କରିବାକୁ, ତ ପ୍ଲିଜ୍ କରିଦିଅନ୍ତୁ ଆଉ ଅଧିକରୁ ଅଧିକ ସେୟାର କରନ୍ତୁ, ତାକି ସବୁ ଜିନିଷ ସମସ୍ତଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ, ଆଉ ବେଶୀ ଲେଟ୍ ହେବାନି, କଥାବାର୍ତ୍ତା କରିକିରି ଆରମ୍ଭ କରିବା ଆଜିର ରେସିପି। ଆଜି ବନୁଛି ଫାଲୁଦା, ଯୋଉଟା ହୋମମେଡ୍ ଷ୍ଟାଇଲରେ କେମିତି ଆପଣ ଫାଲୁଦା ବନେଇବେ, ପୁରା ଷ୍ଟ୍ରିଟ୍ ଷ୍ଟାଇଲ୍ ଆଳୁ ଚପ୍, ଷ୍ଟ୍ରିଟ୍ ଷ୍ଟାଇଲ୍ ଫାଲୁଦା ବନେଇବା ଆମ ଘରେ।
ଦେଖ, ସେଇଥିପାଇଁ ନା ମୁଁ ଆଳୁ ଚପରେ ତମକୁ କହିଛି ନା, ଅଦା ଚୋପା ଛଡା ହେଇନି, ରସୁଣ ଚୋପା ଛଡା ହେଇନି।
ସେଇଥିପାଇଁ ମୁଁ କିଛି ଚୋପା ଛଡ଼େଇଲିନି, କାହିଁକିନା ମୁଁ ଜାଣିଛି ତୁମର ସବୁ କ'ଣ କ'ଣ ଲଜିକ୍ ଥିବ, ମୁଁ ସେସବୁରେ ହାତ ଲଗାଇନି। ଯାହା କହିବ ସେତିକି କରିଦେବି।
ଏଇଟା ପୁରା ଖାଲି ଦରଦର ଛେଚା ହବ, ଗୋଟେ ଥର ବୁଲେଇକିରି ତାପରେ ବନା ହବ।
ହଁ, ଠିକ ଅଛି, ଯାହା ଯାହା କୁହ ମୁଁ କରିଦଉଛି, ତୁମେ ଆଳୁ ଚପ୍ କର, ମୁଁ ଫାଲୁଦା ହଁ, ଛେଚିକି ମୁଁ କରିଦଉଛି ସେସବୁ।
ଅଦା ଟିକେ ଛେଚିବେ।
ଆଉ ଆଳୁ ଚପ୍ ପାଇଁ କ'ଣ କ'ଣ ସବୁ ଦରକାର ଟିକେ କହିଦବା ଆଗେ।
ଠିକ ଅଛି।
ଦେଖନ୍ତୁ, ମତେ ସେ ଫାର୍ଷ୍ଟ କହିଛନ୍ତି ଗୋଟା ଆଳୁକୁ ସିଝେଇବୁ, ତ ମୁଁ ଗୋଟା ଆଳୁ ସିଝେଇଛି। ସେ କାହିଁକି କୁହନ୍ତି ମୁଁ ଜାଣିନି, ଆପଣ ତୁମେ ଏକ୍ସପ୍ଲେନ୍ କରିଦିଅ।
ନାଇଁ, ଗୋଟା ଆଳୁ ସିଝେଇବାର କାରଣ ହଉଛି, ଯଦି ଆପଣ ଫାଳ କରିକି ଆଳୁ ସିଝେଇବେ ନା, ଆଳୁରେ ପାଣି ରହିଯିବ ଆଉ ପାଣି ହେଇଯାଏ।
ପାଣି ପାଣି ହେଇଯିବ ସେ ଆଳୁ। ଆଚ୍ଛା, ସେଇଥିପାଇଁ ଗୋଟା।
ଆଉ ସବୁବେଳେ ଗୋଟା ଆଳୁ ସିଝେଇବେ ଆଉ ତାକୁ ଥଣ୍ଡା କରିଦେବେ।
ଏଇଟା ହଁ, ତିନିଟା ହୁଇସିଲ୍ ମୁଁ ମାରିଛି ମିଡ଼ିୟମ୍ ଫ୍ଲେମ୍ରେ, 5 ମିନିଟ୍ ସ୍ଲୋ କରିଦେଇଛି, ଆଳୁ ଭଲସେ ସିଝିବାର ଅଛି।
ଦେଖ, ରୋଷେଇରେ ନା ବହୁତ ଛୋଟ ଛୋଟ ଜିନିଷ, right, ଆଉ ସେଇଟା ବହୁତ ଇମ୍ପାକ୍ଟ ପକାଏ। ଆଉ ପିଆଜ ତ କାଟିଛ।
ଆଉ ପିଆଜ ମୁଁ ଏଠି ଦୁଇଟା ମିଡ଼ିୟମ୍ ସାଇଜ୍ ପିଆଜ ପୁରା ଛୋଟ ଛୋଟ କରି କାଟିଛି। ଆଉ ତା ସହିତ ରସୁଣ, ଅଦା ସବୁ କିଛି ଚୋପା ଛଡ଼ା ହେଇନି, ସେ ରଖା ହେଇଛି। କଞ୍ଚା ଲଙ୍କା ଆଉ ଧଣିଆ, ଗୋଟା ଧଣିଆ 2 ଚାମଚ ନିଆ ହେଇଛି। ତ ଏତିକି ମିଶିକି ତାଙ୍କ ଆଳୁ ଚପ୍ ହବ। କ'ଣ ଆଉ ଅଧିକ ପଡ଼ିବ?
ବାଦାମ।
ବାଦାମ ବି ଦରକାର ଅଛି।
ବାଦାମ ଟିକେ ପଡ଼ିବ।
ଭୁଲି ଯାଇଛି ସେଟା। ହଁ, ଠିକ ଅଛି, ବାଦାମ ଟିକେ ଭାଜି ଦଉଛି ଆଉ କ'ଣ। ତୁମେ ଆରମ୍ଭ କର।
ନା, ତେଲରେ ଟିକେ ଆରେ, ଆମେ ପିଆଜ ଭାଜିବା ପୂର୍ବରୁ ନା ବାଦାମ ଟିକେ ଭାଜିକିରି ମୁଁ ବାହାର କରିଦେବି।
ହଁ, ଠିକ ଅଛି, ତୁମେ କରିଦେବ, ମୁଁ ଆଳୁ ଚୋପା ଛଡ଼େଇ ଚକୁଳି ଦଉଛି।
ଆଳୁ ଚୋପା
ତାପରେ ମୁଁ ଫାଲୁଦା ଷ୍ଟାର୍ଟ କରିବି।
Right.
ହେଲା, ମତେ ପୁଣି ଫାଲୁଦା ବନେଇବାକୁ ନିହାତି 10-15 ମିନିଟ୍ ଲାଗିବ ନା।
ଚାଲ, ଷ୍ଟାର୍ଟ କରିବା। ଦେଖନ୍ତୁ, ଆଳୁକୁ ଆମେ ଗୋଟା ବଏଲ୍ କରିଥିଲେ। ଏଇଥିପାଇଁ ହିଁ ମୁଁ କହେ କି ଆଳୁକୁ ଗୋଟା ବଏଲ୍ କରିବା। ଦେଖନ୍ତୁ, ଟିକେ ବି ପାଣି ନାହିଁ।
ପୁରା ଶୁଖା ଶୁଖା ହେଇଯାଇଛି।
ପୁରା ଶୁଖା ଶୁଖା ରହିଛି। ଇଏ ଥଣ୍ଡା ହେଇଗଲା ପରେ ଆମେ ୟାକୁ ମସଲା ବନେଇକିରି ଆଳୁକୁ ମିଶେଇବା।
ଏଇଟା ଭଲସେ ଥଣ୍ଡା ହେବାର ଅଛି ନା?
ଥଣ୍ଡା।
ଆଉ ଦେଖନ୍ତୁ, ଏଠି ରସୁଣ ଆଉ ଧନିଆକୁ ଗ୍ରାଇଣ୍ଡ କରିଦେଇଛୁ। ତ ଏଇଟା ଆଳୁ ଚପରେ ୟୁଜ୍ ହେବ।
ଚାଲ, ଷ୍ଟାର୍ଟ କରିବା।
ତମେ ପୁଣି ଆଜି ଆଉଥରେ ପିଆଜ ଡାଇରେକ୍ଟଲି ପକେଇଦେଲ ନା? ତାଙ୍କର ମସଲା କଷା ତ ଆରମ୍ଭ ହେଲାଣି। ମୁଁ ଆପଣଙ୍କୁ ଦେଖେଇ ଦେଉଛି ତା ଭିତରେ ଫାଲୁଦା ବନେଇବାର ବେସିକ୍ ଜିନିଷ କ'ଣ। ଫାଲୁଦା ବନେଇବା ପାଇଁ ଏକ ତ ଗୋଟେ ଏଇ ଯେଉଁ ସେଓ ମେସିନ୍, ଏଇଟା ନିହାତି ଦରକାର। ଯଦି ଆପଣଙ୍କ ପାଖରେ ବାଇଚାନ୍ସ ନାହିଁ, ଏଥିରେ ତ ଆମେ ସେଓ ଛାଣୁ, ସେଥିପାଇଁ ଏଇଟା ରଖିଥାଉ। ତ ଘରେ ଆମେ ସବୁବେଳେ ସେଓ ଛାଣୁ, ତା ସହିତ ଫାଲୁଦା ପାଇଁ ବେସିକାଲି ଆମର ଏଇଟା ୟୁଜ୍ ହୁଏ। ଯଦି ପାଖରେ ବାଇଚାନ୍ସ ନାହିଁ, କୁହନ୍ତି କି ଜରିରେ ଫୁଟା କରିକି ଆପଣ ପୂରେଇକିରି ତାକୁ ଚିପିକିରି କରିପାରିବେ। କିନ୍ତୁ ସେଇଟା କିଛି ଲୋକ ପଲିଥିନ୍ ପୁଣି କହିବେ କି ପଲିଥିନ୍ କେମିତି ୟୁଜ୍ କରୁଛ। ତ ସେଇ ଜିନିଷକୁ ଆଭଏଡ଼ କରିବା ପାଇଁ ବେଟର୍ ହେଉଛି ଆପଣ ଏଇଭଳିଆ ଫାଲୁଦା ମେସିନ୍ ନେଇଯିବେ। ନହେଲେ ବେଷ୍ଟ ଅପସନ୍ ହେବ ସିମେଇକୁ ଟିକେ ଫୁଟେଇକିରି ଆପଣ ଫାଲୁଦା ବନେଇ ପାରିବେ। ତ ଆଉ କେବେ ସିମେଇ ଫାଲୁଦା ଆପଣଙ୍କୁ ଦେଖେଇବି, ବଟ୍ ଏଇଟା ଆଜି ଏଇ ଷ୍ଟାଇଲରେ ମୁଁ ଆପଣଙ୍କୁ ଫାଲୁଦା ଦେଖାଉଛି ମେସିନ୍ ସହିତ। ଯଦି ଆପଣଙ୍କୁ ଏହାର ନାହିଁ, ବାକି ସବୁ ପ୍ରୋସେସ୍ ଆପଣ ଫଲୋ କରିବେ, କେବଳ ସିମେଇ ଫୁଟେଇକିରି ଆପଣ କରିପାରିବେ। ନହେଲେ ସେଇ ଯେଉଁ ଜରିରେ ଫୁଟା କରିକି ବି ଆପଣ ଫାଲୁଦା କରିପାରିବେ, ଯେଉଁଟା ଆପଣଙ୍କୁ କନଭିନିଏଣ୍ଟ ଲାଗିବ। ତିନିଟା ୱେରେ ଫାଲୁଦା ବନିପାରେ। ତ ଏବେ ଫାଲୁଦାର ରେସିପି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ ସବ୍ଜା ସିଡ଼୍ ନେଉଛି। ଆମ ଘରେ ସମସ୍ତେ ସବ୍ଜା ସିଡ଼୍ ବି ଖାଇବାକୁ ବହୁତ ପସନ୍ଦ କରନ୍ତି ବୋଲି ମୁଁ ବହୁତ କ୍ୱାଣ୍ଟିଟି ସବ୍ଜା ସିଡ଼୍ ୟୁଜ୍ କରେ। ତ ଏଠି ମୁଁ 5ରୁ 6 ଚାମଚ ସବ୍ଜା ସିଡ଼୍ ନେଇଛି ଆଉ ତାକୁ ଟିକେ ପାଣି ଦେଇକିରି ଭିଜେଇ ଦେଉଛି। ସବ୍ଜା ସିଡ଼୍କୁ ରୁକମାରି, ଟୁକମାରି ସିଡ଼୍ ବୋଧେ କୁହନ୍ତି। ଆରଥରକ ମୋତେ ଜଣେ ଦର୍ଶକ ବି କହିଥିଲେ, ତାର ଆଉ ଗୋଟେ ନାଁ ମୁଁ ଭୁଲିଗଲି ପୁଣି ଥରେ। ତ ସେଇ ଜିନିଷ ଆପଣ ଲୋକାଲ୍ ମାର୍କେଟରେ ବି ପାଇପାରିବେ। ଆକୁ ଭିଜେଇଲା ବେଳେ ଟିକେ ଚିନି ଦେଇକି ଭିଜେଇବେ, ତାହେଲେ ଯେଉଁ ପାଣିଟା ସେ ଆବଜର୍ଭ କରିବ, ତ ଟିକେ ମିଠା ମିଠା ଲାଗିବ ସେ ସବ୍ଜା ସିଡ଼୍।
ପିଆଜ ନାଲି ଆସିଲାଣି। ଯେଉଁ ଆମର ଅଦା, ରସୁଣ ଆଉ ଧଣିଆ ଆଉ କଞ୍ଚା ଲଙ୍କା ଯେଉଁ ବଟା ହେଇଥିଲା ନା, ଦରଦରା ଛେଚା ହେଇକି ଦେଖନ୍ତୁ ପୁରା, ସେଟା ମିଶେଇକିରି ପୁରା କଷିବା। ସେଟା ଟିକେ ଲାଗିବ, ତାକୁ ଦେଖିକିରି କଷିବେ। ଆଉ ଏପଟେ ଯେତିକି ଆଳୁ ଅଛି ନା, ସେଇ ହିସାବରେ ଆମେ ଟିକେ ଲୁଣ ଦେଇଦେବା। ଲୁଣ ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଦେବେ, ମୁଁ ମୋ ହିସାବରେ ଦେଲି।
ଦେଢ଼ ଚାମଚ ଦିଅ, ହେଇଯିବ ଠିକ୍ ମୋତେ ଲାଗୁଛି।
ହେଲା। ତ ଆକୁ ମିକ୍ସ କରିଦେବେ ଲୁଣ ଦେଇକିରି। ମୁଁ ଗଲାଣି। ଦେଖନ୍ତୁ, ମୋର ଏଇ ଧଣିଆଟା ଗୋଟା ଗୋଟା କିଛି କିଛି ଅଛି, ଆଉ ଯେଉଁଟାକି ବଢ଼ିଆ ଟେଷ୍ଟ ଲାଗେ ଯେତେବେଳେ ଆଳୁ ଚପରେ ଖାଇଲା ବେଳକୁ। ଟମାଟୋ ପକେଇଦେଲି।
ଟମାଟୋ ଗୋଟେ ଦେଇଛ ନା?
ଛୋଟିଆ ଟମାଟୋଟେ ଦେଇଛି, ଛୋଟିଆ ଟମାଟୋଟା। ଆଉ ଖାଲି ଦେଖିବ ଟିକେ ହଳଦୀ ପଡ଼ିଯାଉ ଆଉ ଟିକେ ଲଙ୍କା ପଡ଼ିଯାଉ, ଆଉ କଲର୍ କ'ଣ ହେବ।
ଲଙ୍କା ଗୁଣ୍ଡ ଦେଇଛି ତୁମକୁ ସେଠି, ହଳଦୀ ସେପଟରେ ଅଛି, ପକାଅ ଯେତିକି ପକେଇବା କଥା।
ଠିକ୍ ଅଛି। ଟିକେ ଟିକେ ଜରିଯାଉ ଇଏଟା, ଟିକେ ଟିକେ ଲୁଣ ଦେଇଦେବେ, ଯେମିତିକି ମସଲାଟା ଜରିବା ପାଇଁ।
ଟମାଟୋଟା ଜଲ୍ଦି ହେଇଯିବ ଆକ୍ଚୁଆଲି।
ରାଇଟ୍, ବେଶୀ ଦେବେନି, ଟିକେ ଦେବେ ମସଲା ହିସାବରେ। ସବୁଠାରୁ ବଡ଼ ଜିନିଷ, ଏଥିରେ ପାଣି ଜମା ବି ଦେବେନି। ଆପଣଙ୍କର ଲାଗିଗଲେ ବି ସ୍ଲୋ ଫ୍ଲେମ୍ କରିକିରି କରିବେ ପଛେ, ପାଣି ଦେବେନି। ହଳଦୀ ଟିକେ ଦେଲି।
ଅଧ ଚାମଚ ଏତିକି ନାଇଁକି ଦଉଛନ୍ତି।
ବେଶୀ ହଳଦୀ ଦେବେନି। ଆଉ ଲଙ୍କା ଗୁଣ୍ଡ, କଲର୍ ଲଙ୍କା ଗୁଣ୍ଡ ତ ଏଇଟା।
କଞ୍ଚା ଲଙ୍କା ପକେଇଛ?
ହଁ, ଗୋଟେ ଚାମଚ, ମୁଁ ବେଶୀ ଦେବେନି, ଗୋଟେ ଚାମଚ।
ଦେଖିକିରି।
ମୁଁ କହିଥିଲି ନା, ହଳଦୀ ଆଉ ଲଙ୍କା ପଡ଼ିଗଲେ ତା କଲର୍ଟା ବାହାରିକି ଆସିବ ପୁରା।
ଆରେ, ଏତେ ଜୋର ବାସ୍ନା ହଉଛି, ଘରେ ତ ରହି ହଉନି। ହେଇଗଲାଣି ଯେ, ମୁଁ ଗୁଳା କରିଦିଏ ନହେଲେ।
ନା, ମୋ ବୋଉ, ମସଲା କଷା ଚାଲିଛି, ଆପଣ ଆଜି ଗୁଳା ଫୁଳା କରିବା ଦରକାର ନାହିଁ, ଆପଣ ଯାଆନ୍ତୁ ବସିବେ।
ଆରେ, ମୁଁ ଫାଲୁଦା କର, ସେ ମୁଁ ଗୁଳା କରିଦେବି, ସେ
ତାଙ୍କୁ ଜମା ଭଲ ଲାଗୁନି, ତମେ ବସିଲ ଯାଇକିରି।
ଗୋଟେ ଦିନ ବସିଲେ ଆପଣ, ଆମେ କରୁଛୁ, ଆଉ ତାପରେ ସେ ବସିକି ଯେତେକ କମେଣ୍ଟ ସବୁ ବସିକି ଭଲକିରି ପଢ଼ନ୍ତୁ, ଆଉ ଥରେ ପଢ଼ିଦିଅନ୍ତୁ, ଥରେ ପଢ଼ିଛନ୍ତି, ଆଉ ଥରେ ପଢ଼ନ୍ତୁ।
ସବ୍ଜା ସିଡ଼୍ଟା କ'ଣ ନା ନିହାତି 10 ମିନିଟ୍ ପାଖାପାଖି ଟିକେ ଭିଜେଇବାକୁ ପଡ଼େ, ତାହେଲେ ଯାଇକି ସେଇଟା ପ୍ରପର୍ ହୁଏ। ତ ଦେଖନ୍ତୁ, ଏବେ ପୁରା ବଢ଼ିଆ ସେ ଗାଢ଼ା ହେଇକିରି ତାର ହେଇଗଲା, ସିଡ଼୍ସ ଗୁଡ଼ାକ ଫୁଲିଗଲାଣି। ଏବେ ଆକୁ ଅଲଗା ରଖିଦେବା ଆଉ ଆମେ ଫାଲୁଦା ସିମେଇ ପାଇଁ ପ୍ରିପାରେସନ୍ କରିବା। ତ ଫାଲୁଦା ସିମେଇ ମୁଁ ଆଜି ଅଲଗା ୱେରେ ଗୋଟେ ବନଉଛି। ଦେଖନ୍ତୁ, ଏଠି ମୁଁ ଗୋଟେ ଗିନା, ଆପଣଙ୍କୁ ଗୋଟେ ଇଜି ଅନୁପାତ କହୁଛି, କାହିଁକିନା କପ୍ ସମସ୍ତଙ୍କ ପାଖରେ ଥିବ ନଥିବ, ତ ସେଥିପାଇଁ ଗୋଟେ ଛୋଟ ଗିନା ନେଇଛି। ଗିନାରେ ଏତିକିରେ ମୋର 4 ଗ୍ଲାସ୍ ଫାଲୁଦା ବନିବ। ତ ସେଥିପାଇଁ କି ମୁଁ ଗିନାରେ ମେଜରମେଣ୍ଟ କରୁଛି। ଛୋଟ ଗିନାରେ ଗିନେ ନେଇଛି କର୍ଣ୍ଣଫ୍ଲୋର୍, ତାକୁ ପକେଇଲି। ସେଇ ଗିନାରେ ମେଜର କରି, ଏଇଟା ନର୍ମାଲ ୱାଟର, ତ ସେଇ ଗିନାରେ ମେଜର କରିକି ତା ଡବଲ୍ କ୍ୱାଣ୍ଟିଟି ପାଣି ଆଗେ ଦେବା। ଟିକେ କର୍ଣ୍ଣଫ୍ଲୋରରେ ପାଣି ଦେଇକିରି ତାପରେ ତାକୁ ଗୋଳେଇ ନେବେ ଫାର୍ଷ୍ଟ, ବିଣ୍ଡା ରହିବାର ନାହିଁ ତା ଦେହରେ। ହେଇଗଲା ଆମର ସ୍ମୁଥ୍। ତାପରେ ଆମେ ସେଥିରେ ଆଉ ଗୋଟେ ଗିନା ପାଣି ଦେବା। ୟାର ଗୋଟେ କ୍ୱାଣ୍ଟିଟି ହେଉଛି କି ଯଦି ଆପଣ ଗୋଟେ କପ୍ ନେଉଛନ୍ତି କର୍ଣ୍ଣଫ୍ଲୋର୍, ତା ଡବଲ୍ କ୍ୱାଣ୍ଟିଟି ନେବେ ପାଣି, ପ୍ଲସ୍ 1/4 କପ୍ ଆଉ ଟିକେ ଏକ୍ସଟ୍ରା। ମାନେ ଏଇ ଗିନାରେ ଆଉ ଅଧ ଗିନା ପାଣି ନେବା। ମାନେ ଗୋଟେ କପ୍ ନେଲି, ଗୋଟେ ଗିନା ମୁଁ ନେଲି କର୍ଣ୍ଣଫ୍ଲୋର୍, 2 ଗିନା ନେବା ପାଣି, ଆଉ 2 ଗିନାରୁ ଏତିକି ଟିକେ ଅଧିକ। ମାନେ ଦେଖନ୍ତୁ ମୁଁ କେତିକି ନେଉଛି, ଟିକେ ଅଧିକ। ମୁଁ କ୍ୱାଣ୍ଟିଟି ମେଜରମେଣ୍ଟଟା ଡିସ୍କ୍ରିପସନ୍ରେ କପ୍ ହିସାବରେ ଦେଇଦେବି। ଦେଖନ୍ତୁ, ଏତିକି ଜଷ୍ଟ ହେଇଗଲା। ତାପରେ ଆମକୁ ସିମେଇ କେତେ ମିଠା ଦରକାର, ସେଇ ହିସାବରେ ଆମେ ଚିନି ପକାଇବା। ଯେମିତିକି ମୁଁ ଏଠି କ'ଣ କରୁଛି ନା 4 ଚାମଚ ଚିନି ଦେଉଛି ଆଉ ତାକୁ ଭଲସେ ଆମେ ମିକ୍ସ କରିଦେବା।
ମସଲା ହେଇଗଲା। ଧନିଆ ପତ୍ର ଟିକେ କାଟିଛି, ଧନିଆ ପତ୍ର ପକେଇଦେଲି। ଗୋଟେ ଥର ଗୋଳେଇ ଦେବେ ଧନିଆ ପତ୍ରକୁ, ତାପରେ ଆଳୁ ତକ ପକେଇଦେବେ। ଏ ଆଳୁଟା ଗୋଳେଇବାଟା ଇମ୍ପୋର୍ଟାଣ୍ଟ, ନହେଲେ ତଳୁ ସବୁ ଲାଗିବ ଆଳୁ। ଫ୍ଲେମ୍କୁ ପୁରା ସ୍ଲୋ କରିଦେବେ। ବାଦାମ ସବୁ ଯାକ ପକେଇଦେବେ ଆଉ ଆଳୁକୁ ଗୋଳେଇବେ। କେତେ ସୁନ୍ଦର କଲର୍ ଆସିବ ନା! ଆଉ ଆଳୁକୁ ଗୋଳେଇବାର ଟ୍ରିକ୍ ହେଉଛି ତଳୁ ଗୋଳେଇବେ ସବୁବେଳେ ଆଉ ମଝିରୁ ଭାଙ୍ଗିବେ ଏମିତି।
ବାବୁଙ୍କର ସବୁଠୁ ବଡ଼ ସ୍ୱପ୍ନ ଖାଲି ବାସ୍ ସଫ୍ଟୱେର୍ ଇଞ୍ଜିନିୟର ସିନା ହେଇଗଲେ, ତାଙ୍କ ଜୀବନର ସବୁଠୁ ବଡ଼ ସ୍ୱପ୍ନ ହେଉଛି ତାଙ୍କୁ ଗୋଟେ ମାନେ ସେଫ୍ ବନିବାର ଥିଲା। ଯଦିଓ ସେ କେବେ ସେ ଜିନିଷଟାକୁ ଟ୍ରାଏ କରିପାରିନାହାନ୍ତି, ପ୍ରଫେସନାଲି କେବେ ଟ୍ରାଏ କରିପାରିନାହାନ୍ତି, କିନ୍ତୁ ସେ ଘରେ କୌଣସି ବି ଜିନିଷ ହେଲା ସେ କେବେ ଆଟେମ୍ପ୍ଟ ନ କରିକି ରୁହନ୍ତିନି।
ମୁଁ ଏକ୍ସପ୍ଲୋର କରିପାରିନି କେବେ।
ନା ମୋତେ ଏଇଟା, ଏ ଜିନିଷଟା ମୁଁ କରିପାରିବିନି କି ଏଇଟା ଝିଅମାନଙ୍କର କାମ, ମୁଁ ଏଇଟା କରିବିନି, ତ ସେମିତି କିଛି ନାହିଁ। ତାଙ୍କୁ ଯୋଉ ବି ରେସିପି ହଉ ସେ ଟ୍ରାଏ କରନ୍ତି।
ଦେଖନ୍ତୁ, ମୁଁ ଏଠୁ ଆଳୁ ବାହାର କରିଦେଲି। ମୁଁ ଏଇଥିପାଇଁ ଦେଖାଉଛି କି ଆପଣ ଯଦି ଠିକ୍ରେ କରିବେ ନା, ତଳେ ଆପଣଙ୍କର ଟିକେ ବି ଲାଗିବନି ଆଳୁ। ଦେଖନ୍ତୁ, ତେଲ ବି ଆମେ ବହୁତ ଦେଇନଥିଲେ। ଏମିତି ନୁହଁ କି ଆମେ ବହୁତ ତେଲ ଦେଇଥିଲେ ବୋଲିକି ଲାଗିଲାନି। ପ୍ରପରଲି କରିବେ, ଟିକେ ବି ଲାଗିବନି।
ପୁରା କଡ଼େଇ କ୍ଲିନ୍।
ପୁରା କ୍ଲିନ୍। ଆଉ ସେଇଟା ହେଉଛି ଟ୍ରିକ୍। ତଳେ ଲାଗିଗଲେ ତ ସରିଗଲା କଥା।
ଆଜି ପୁରା ଷ୍ଟ୍ରିଟ୍ ଷ୍ଟାଇଲ୍ ଆଳୁ ଚପଟା ସମସ୍ତଙ୍କୁ ମିଳିବ। ତ ମୁଁ ଗ୍ୟାସ୍ ଅଫ୍ କରିଦଉଛି।
ଥଣ୍ଡା ହଉ।
ହଁ, ଅଫ୍ କରିଦଉଛି। ତମର ଏଇଟା ଥଣ୍ଡା ହଉ, ମୋର ଫାଲୁଦା ବନିଯିବ ସାଙ୍ଗେ ସାଙ୍ଗେ।
ଏଇଟା ଥଣ୍ଡା ହଉ।
ନନଷ୍ଟିକ୍ ତାୱା ଯଦି ପାଖରେ ଅଛି ତ ଟ୍ରାଏ କରିବେ ନନଷ୍ଟିକ୍ରେ କରିବା ପାଇଁ, ନହେଲେ ଯେଉଁଥିରେ ଲାଗୁନଥିବ ତଳ, ସେମିତିଆ କିଛି ଜାଗାରେ ଏ କର୍ଣ୍ଣଫ୍ଲୋର ଘୋଳଟାକୁ ପକେଇବେ। ତାକୁ ପକେଇକିରି ନା ସାଙ୍ଗେ ସାଙ୍ଗେ ତାକୁ ନା ପକେଇଲା ବେଳେ ଗୋଳେଇ ଗୋଳେଇକି ଟିକେ ପକେଇବେ, ତାହେଲେ କିଛି ବି ଆଉ ଯଦି ବି କର୍ଣ୍ଣଫ୍ଲୋରଟା କ'ଣ ବସିଯାଏ ନା ସାଙ୍ଗେ ସାଙ୍ଗେ, ତ ସେଥିପାଇଁ କି ବସିବନି। ତ ମୁଁ ସବୁବେଳେ ନନଷ୍ଟିକ୍ରେ କରେ, ତାକି ଜଲ୍ଦି ଷ୍ଟିକି ହେବନି ଆଉ ତାକୁ ବଢ଼ିଆ ସେ ଆରାମସେ ବାହାର କରିହେବ। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରାନ୍ଧିବେ। ଏଇଟାର ଗୋଟିଏ ରାନ୍ଧିବାର ଟ୍ରିକ୍ ଅଛି। ଫାର୍ଷ୍ଟ ଫାର୍ଷ୍ଟ ଯେତେବେଳେ ମୁଁ ଫାଲୁଦା ବନାଉଥିଲି 2-3 ବର୍ଷ ତଳେ, ତ ଏଇ ଜମା ମୋର ଭାଙ୍ଗିଯାଏ ଫାଲୁଦାଟା, ବହୁତ ବ୍ରେକ୍ ହେଇଯାଏ, ମାନେ ସେ ପ୍ରପରଲି ହୁଏନି।
ତାପରେ ମୁଁ ଧୀରେ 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 ଦୁଇ ତିନି ଥର କରିଛି, ଜମା ହେବନି। ତାପରେ ଧୀରେ ଧୀରେ କରି କରି ଶିଖିଲି କି କେଉଁ ପଏଣ୍ଟରେ ମୋତେ ଆକୁ ବାହାର କରିବାର ଅଛି, ଯେଉଁଥିରେ କି ବଢ଼ିଆ ସେ ହେବ, ଆମର ସେଉ ଗୁଡ଼ା ପୁରା ଲମ୍ବା ଲମ୍ବା ସରୁ ସରୁ ହେଇକି ହେବ। ତ ଦେଖନ୍ତୁ, ଏଟାକୁ ଆମେ ଏମିତି ସ୍ଲୋ ଫ୍ଲେମ୍ରେ, ଯେତେବେଳେ ମିଡ଼ିୟମ୍ ଫ୍ଲେମ୍ ଏବେ ରଖିଛି ମୁଁ, ତ ସେଇଥିରେ ଏମିତି ଘାଣ୍ଟି ଚାଲିବି, ସେ ପୁରା ଆରାମସେ ପାଣି ମରି ଆସିବ। ଆଉ କଣ୍ଟିନ୍ୟୁଅସଲି ଘାଣ୍ଟୁଥିବେ, ଛାଡ଼ିଦେଲା ମାନେ ସେ ଲାଖିବା ଆରମ୍ଭ ହେଇଯିବ।
ଫାଲୁଦା ରାନ୍ଧିବା ପୂର୍ବରୁ ଗୋଟେ କଣ୍ଟେନରରେ ବଡ଼ ଜାଗାରେ ଟିକେ କିଛି ଆଇସ୍ ପକେଇକି ପାଣି ଦେଇକି ତାକୁ ଥଣ୍ଡା ପୁରା ପାଣି ରଖିଥିବେ, ଯେଉଁଟାକି ଫାଲୁଦା ରାନ୍ଧିଲା ପରେ ସେଇଥିରେ ପକେଇବାକୁ ପଡ଼େ ସେଟା ସିମେଇ ବନେଇବା ପାଇଁ। ତ ତାକୁ ଆଗେ ରେଡ଼ି କରିବେ, ତାପରେ ଫାଲୁଦା ବନେଇବା ପ୍ରୋସେସ୍ ଷ୍ଟାର୍ଟ କରିବେ। ତ ଏଠି ଯେମିତି ଦେଖନ୍ତୁ, ଏଇଟା ଏତିକି ଷ୍ଟେଜରେ ଆପଣଙ୍କୁ ବନ୍ଦ କରିବାର ନାହିଁ। ଫାର୍ଷ୍ଟ ସେ ଧଳା ଧଳା ହେଇକି ବସିବ, ତାପରେ ସେ କମ୍ପ୍ଲିଟଲି ପୁରା ଭେସଲିନ୍ ଜେଲି ଭଳିଆ ବନିବ, ତେବେ ଯାଇ ଜାଣିବେ ସେଟା ପରଫେକ୍ଟ ହେଇଛି ବୋଲି।
ମାନେ ବେଶୀ ଇଏ ହେଇଯିବ।
ଏବେ ମୁଁ ତୟାର।
ହଁ, ବାସ୍, ଏବେ ହେଇଗଲା, ଦେଖନ୍ତୁ।
ବଡ଼ ଚାମଚଟା ବାହାର କରିବା ପୁରେଇବା ପାଇଁ।
ଦେଖ, ତମେ ଯେତେବେଳେ କହୁଥିଲ ହେଇଗଲା ନା, ତାପରେ ଆଟଲିଷ୍ଟ 4 ମିନିଟ୍ ଗଲାଣି। ଯେତିକି ଜାଗା ହଉଛି ଥରକରେ ସେତିକି ନିଅ।
ଆଚ୍ଛା, ରହିବ ନା?
ରହିବ, ରହିବ, ସେକେଣ୍ଡ ଥର ନେଇପାରିବ ତମେ।
ତାହେଲେ ମୁଁ ଗୋଟେ ଥର କରିଦେଉଛି ଫାଷ୍ଟ।
ହଁ, ଫାର୍ଷ୍ଟ ଗୋଟେ ଥର କରିଦିଅ, କାହିଁକିନା ବ୍ରେକ୍ ହେଇଯିବ। ଅତିରିକ୍ତ ନବ, ଶେଷରେ ବ୍ରେକ୍ ହେଇଯିବ।
ପକେଇବି?
ପକାଅ, ପକାଅ। ପୁରା ଚିଲ୍ଡ ୱାଟର ନଥିଲା ମାନେ ସେ ବ୍ରେକ୍ ହବ। ସାଙ୍ଗେ ସାଙ୍ଗେ ସିମେଇ ବନିଲା ପରେ ସାଙ୍ଗେ ସାଙ୍ଗେ ହାତ ଦେବେନି, ତାକୁ ଜଷ୍ଟ ବନେଇ ଦେଇକି ନେଇକିରି ଫ୍ରିଜରରେ ରଖିଦେବେ 10-15 ମିନିଟ୍, ତାପରେ ଯାଇକି ସେଥିରେ ହାତ ଦେବେ, ନହେଲେ ଖୋଲିଯିବ। ସେତିକି ଛାଡ଼ିଦିଅ, ଏତେ ଗୁଡ଼େ ହବ କ'ଣ, ଯେତିକି ଜାଗା।
ଭଲ ଲାଗେ ସେ ସିମେଇ ଗୁଡ଼ା ଖାଇବା।
ପ୍ରିନ୍ସ ତ ବହୁତ ଖୁସି ହୁଏ ତାକୁ।
ଆଉ ପକେଇବାନି?
ସେଥିପାଇଁ ତ ନାଇଁ, ହେଇଯିବ, ସେତିକି ଛାଡ଼ିଦିଅ।
ଏଟା ଟାଇମ୍ ଦେଲ। ହଁ। ବହୁତ ବଢ଼ିଆ ସିମେଇ ହେଇଛି କି?
ବହୁତ ବଢ଼ିଆ ହେଇଛି ପା। ତମେ ପରଫେକ୍ଟଲି ରାନ୍ଧି, ସେଇଥିପାଇଁ କହିଲି ହଡ଼ବଡ଼ ଏଇ ଜିନିଷରେ ହେଇପାରିବାନି, ଏଇଟା ଆରାମସେ କରିବାକୁ ପଡ଼େ। ହେଇଗଲା, ପରଫେକ୍ଟଲି ଡନ୍। କିନ୍ତୁ ଏଥିରେ ଆମେ ହାତ ଦେବା ନାହିଁ, ବ୍ରେକ୍ ହେବ ନିଶ୍ଚୟ। ତାକୁ ଆମେ ନେଇକିରି ଫ୍ରିଜରରେ ରଖିଦେବା। ଏବେ ଦେଖନ୍ତୁ, ମୁଁ ଫ୍ରିଜରରେ ରଖିଦେଉଛି, 10 ମିନିଟ୍ ପରେ ତାକୁ ବାହାର କରିବି।
କ'ଣ କରୁଛ? କେତେ ଦୂର ଗଲା?
ଆଳୁ ଗୋଲ କରୁଛି ପୁରା।
ମୋ ମନ କ'ଣ ଥୟ ହଉଛି।
ଆରେ, ଆପଣ ଟିକେ ବସିକି ରହିଲେ
ନା ନା, ମୁଁ କରିଦଉଛି।
ଦିଅ ତାଙ୍କୁ, ଦିଅ, ସେ କରନ୍ତୁ ଆଳୁ ଟିକେ।
ସେ ରହିପାରିବେନି, ଆପଣଙ୍କ ଦର୍ଶକ ବି ସମ୍ଭାଳି ହେଇପାରିବେନି ନହେଲେ। ଯଦି ମାଉସୀଙ୍କୁ କଣ୍ଟିନ୍ୟୁଅସ୍ ନ ଦେଖିବେ, ସମସ୍ତେ କହିବେ ତୁମେ ଯାହା କରୁଛ ଭଲ, କିନ୍ତୁ ମାଉସୀ ଦରକାର ଆମର।
ହଉ, ମୋ ଦର୍ଶକମାନେ ସେଇଭଳିଆ ମତେ ଭଲ ପାଉଥାନ୍ତୁ।
ହଁ, କେତେ ଖାଲି ଭଲ ପାଉଛନ୍ତି, କେତେ ଠାକୁରଙ୍କୁ ଡାକୁଛନ୍ତି।
ସେ ବି ଭଲ ପାଉଥାନ୍ତୁ ଠାକୁର। ହଁ।
ମାଉସୀଙ୍କ ଦେହ ଭଲ ରହୁ, ମାଉସୀ ସୁସ୍ଥ ରୁହନ୍ତୁ।
ମୁଁ ବି ସେଭଳିଆ ଠାକୁରଙ୍କୁ ଡାକୁଛି, ତୁମେ ମାନେ ସମସ୍ତେ ଭଲରେ ରୁହ।
ଏଇଟା ବେସନ ତ?
ହଁ, ସେଇଟା ବେସନ।
ହଁ, ହଉ, ଠିକ ଅଛି।
ବହୁତ ଖୁସିରେ ରୁହ, ଠାକୁର ତୁମକୁ ବହୁତ ଭଲରେ ରଖନ୍ତୁ।
ଆଜି ପୁରା ଷ୍ଟ୍ରିଟ୍ ଷ୍ଟାଇଲ୍ ଆଳୁ ଚପ୍ ବନିଛି। ପୁରା ମାନେ ଆଜି ବର୍ଷା ପାଗରେ ମଜା ଆସିବ ଏଇ ଆଳୁ ଚପ୍। ସେ ମେନ୍ ହଉଛି ତାଙ୍କର ତ ଯାହା କରିବେ ପରଫେକ୍ଟ କରିବେ, ଆଉ ସେଇ ଚକ୍କରରେ ମୁଁ ସେଥିପାଇଁ ବେଶୀ ହାତ ଦଉନି ବୋଉ, ନହେଲେ ପୁଣି କୋଉଠି ଗଡ଼ବଡ଼ ହେଇଯିବ।
ଟିକେ ସାଇଡ୍ ହୁଅ।
ଟିକେ ଗଡ଼ବଡ଼ ହେଇଗଲେ ତାର ଖରାପ।
କୌଣସି ଜିନିଷ ଚଳାଚଳି ନାହିଁ, ସବୁ ପରଫେକ୍ଟ ହେବାର ଅଛି। ଆଉ ତମ ଗୋଲ ବନେଇବାଟା ଟିକେ ଦେଖେଇ ଦିଅ।
ଦେଖେଇବି, ସେଇଟା କରୁଛି ଆକ୍ଚୁଆଲି। ଦେଖନ୍ତୁ ଆପଣମାନେ, ଏଇଟା ଯେକୌଣସି ବି ବେସନ ନା ସବୁବେଳେ ମୁଣ୍ଡା ହେଇକି ଥାଏ, ଆଉ ଯଦି ଆପଣ ତାକୁ ଡାଇରେକ୍ଟ ଗୋଳେଇବେ ନା, ସେ ମୁଣ୍ଡା ରହିଯିବ। ସେଥିପାଇଁ ସବୁବେଳେ କ'ଣ କରିବେ, ତାକୁ ଚଲେଇ ଦେବେ, ତାକୁ ଚଲେଇ ଦେବେ। 1.5 ଗିନା ଖଣ୍ଡେ ମୁଁ ବେସନ ନେଇଛି। ହେଲା, ଟିକେ ଧଣିଆ ପତ୍ର ପକେଇବା।
ଆଉ ଅଜୱାଇନ ପକେଇବେନି?
ଆଜୱାଇନ ପକେଇବା, ଟିକେ ଲୁଣ ଦିଅ। ଲୁଣ ବେଶୀ ଦିଅ ନା।
ଅଧ ଚାମଚ କି ଚାମଚ?
ଅଧା ଚାମଚ ଦିଅ। ହଁ, ହେଇଯିବ, ଠିକ୍ ଅଛି। ଆଉ ଇଏ ଦିଅ।
ଅଜୱାଇନ।
ଆଜୱାଇନ ଦିଅ।
ପାଣି ଏକା ସାଙ୍ଗରେ ଢାଳିବେନି, କମ୍ କମ୍ କରି ପାଣି ଢାଳିବେ, ଗୋଳଉଥିବେ, ପାଣି ଢାଳୁଥିବେ। ହେଲା, କନସିଷ୍ଟ ଦେଖିବେ କେତେ ପାଣି ଦରକାର, ମୁଁ ଦେଖିକି କହୁଛି, କାହିଁକିନା ମୁଁ ଯଦି କିଛି ଅନୁମାନରେ କହିଦେବି ତାହେଲେ ସେଟା ପ୍ରୋବ୍ଲେମ୍ ହେଇଯାଇପାରେ। ପାଣି ଧୀରେ ଧୀରେ ଦେବେ, ଭଲକରି ଗୋଳେଇବେ ତାକୁ। ଆଉ ମୁଁ ତ ଅଲରେଡ଼ି ଯେହେତୁ ତାକୁ ଭଲକିରି ଚଲେଇ ଦେଇଛି, ମୁଁ ମାନେ ସେଥିରେ ବିଲକୁଲ ବି ମୁଣ୍ଡା ହେଇକି ନାହିଁ ବେସନ। ଦେଖନ୍ତୁ, ଦିଅ ଆଜୱାଇନଟା ଦେଇଦେଲ।
କେତେ ଚାମଚ ଦେବି?
ହଁ, ଦିଅ, ସେ କିଛି ଅସୁବିଧା ନାହିଁ।
ଆଜୱାଇନଟାକୁ ଟିକେ ବା ଦଳିକି ଦେଲେ ବଢିଆ ବାସ୍ନା ହୁଏ।
ବୋଉଙ୍କୁ ପୁରା ଫଲୋ କରୁଛ ନାଇଁ କି?
ମତେ ବା କହିଛି ABC କହିବ ମାନେ ମୁଁ ABC କରିଦେବି।
ସେଇଆ ପୁରା ଗୁରୁଙ୍କର ମାନେ କି ଶିଷ୍ୟ କହନ୍ତି ତାକୁ? ପଟ ଶିଷ୍ୟ।
ହେଇଗଲା, ଏବେ ଏତିକି ରହିବ ନା ଆଉ ପାଣି ଦେବ?
ଆଉ ଟିକେ ପାଣି ଦେବା। ଦେଖନ୍ତୁ ତ, ଏଠି ଆଉ ଟିକେ ପାଣି ଦେବେ, ବେଶୀ ପାଣି ଦେବେନି।
ବେଶୀ ପାଣିଆ କରନା।
ମୁଁ ଠିକ୍ କରିଛି। ଏ ଦେଖନ୍ତୁ, ଏଇଟା ପୁରା ପରଫେକ୍ଟ ହେବ ଏବେ। ରାଇଟ୍।
କନସିଷ୍ଟେନ୍ସିଟା ଦେଖେଇ ଦିଅ, ସେଇଥିରୁ ସମସ୍ତେ ଜାଣିପାରିବେ।
ଦେଖନ୍ତୁ। ହେଇଗଲା। ଆକୁ ଏବେ ଟିକେ ରଖିଦେବା, ତେଲ ବସେଇଦେବା, ହାତରେ ଗୋଟେ ଗୋଟେ ପକେଇବା, ଛାଣି ଚାଲିବା।
ହଁ, ଠିକ୍ ଅଛି।
ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଜାଣିବେ କେମିତି ତେଲ ଗରମ ହେଲାଣି ବୋଲିକିରି ଟିକେ, ହଁ, ତେଲ ଗରମ, ଏଇଠି ପକେଇଦେବେ ଆଳୁ ଚପ୍ ଗୁଡ଼ାକୁ ଗୋଟେ ଗୋଟେ କରିକିରି ଏମିତି ପକେଇଦେବେ। ଆଉ ଏମିତି ନେବେ ଆଉ ଏଠି ଛାଡ଼ିବେ ଏମିତି।
ଏବେ ଦେଖିଲେ ତ କେମିତି ଭାବରେ ଆଳୁଚପକୁ ପକାଗଲା। ଆଳୁକୁ ଡିପ୍ କରିକି ବେସନରେ ବଢ଼ିଆ ସେ ତାକୁ ପକାଗଲା। ଆଉ ପକେଇଲା ମାତ୍ରେ ସାଙ୍ଗେ ସାଙ୍ଗେ ବିଲକୁଲ ବି ସେଥିରେ ହାତ ଲଗେଇବେନି। ଟିକେ ସମୟ 1 ମିନିଟ୍ 2 ମିନିଟ୍ ପାଖାପାଖି ଛାଡ଼ିଦେବେ, ତାପରେ ତାକୁ ଓଲଟେଇ ଦେବେ। ଏଇଟା ହେଉଛି ଆଳୁଚପର ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ତାପରେ ସବୁବେଳେ ଗରମ ତେଲରେ ଆଳୁଚପ ଛାଣିବେ, ତାହେଲେ କେବେ ବି ଫାଟିବନି ଆଉ ପରଫେକ୍ଟ ବନିବ।
ଟିକେ ନାଲି ହେଇଯାଉ, ବାହାର କରିଦେବା। ରେଡ଼ି। ଦେଖନ୍ତୁ ଆଳୁ ଚପ୍।
ବାহ, ବଢ଼ିଆ ତ।
ଦେଖିକିରି ପକେଇବେ, ନହେଲେ ହାତରେ ତେଲ ପଡ଼ିବ।
ଆଜି ବୋଉ ମ୍ୟାଙ୍ଗୋ ଫାଲୁଦା ବନଉଛି।
ମୁଁ ଦେଖିବା ପାଇଁ ପଳେଇ ଆସିଲି। ଫାଲୁଦା ଯେତେବେଳେ କରୁ, ମୋତେ ଦେଖିବା ପାଇଁ ଭାରି ଭଲ ଲାଗେ। ଆଉ ମୁଁ ସେଇଥିଲାଗି ଯେତେ ମୋତେ ଏଠୁ ଯାହା ଯାହା କହୁଛୁ, ମୁଁ ପଳେଇ ଆସୁଛି, ମୋ ମନ ଲାଗୁନି।
ହଁ ପରା, ମ୍ୟାଙ୍ଗୋ ଫାଲୁଦା। ଫାଲୁଦା ତ ବୋଉଙ୍କର ବହୁତ ପ୍ରିୟ, ସେ ବହୁତ ପସନ୍ଦ କରନ୍ତି।
ତାପରେ ମ୍ୟାଙ୍ଗୋ ଆଉ ସବୁଠାରୁ ପ୍ରିୟ ମୋର। ସବୁ ଫ୍ରୁଟ୍ସ।
ଦେଖନ୍ତୁ, ମ୍ୟାଙ୍ଗୋକୁ ସହଜରେ କାଟିବାର ଉପାୟ ଏଇଭଳି ଭାବରେ।
କେତେ ସୁନ୍ଦର କରି
ଛୋଟ ଛୋଟ କ୍ୟୁବ୍ କାଟିଲେ ହିଁ ଆମର ଫାଲୁଦାର ମଜା ଅଛି। ଆଗକୁ ଯାଇ ଜାଣିବେ କ'ଣ ହବାକୁ ଯାଉଛି ସେଥିରେ।
ମୁଁ ତାକୁ କାଟିଥିଲେ ଚୋପା ଛଡ଼େଇ ଦେଇଥାନ୍ତି।
ଚୋପା ଛାଡ଼ିଥାନ୍ତେ। ହେବା ବାବୁ ନେଇକି ଭାବିଲେ ମୁଁ ବୋଧେ କାଟିବି କେମିତି ବୋଲି, ସେ ଆଗେ ନେଇ ଚୋପା ଛଡ଼େଇକି ମାନେ ମୋତେ ହେଲ୍ପ କରିବା ଚକ୍କରରେ ମୁଁ କହିଲି, "ଆରେ ରୁହ।"
ନା, ମୁଁ ତ କାଟିଥିଲେ ଚୋପା ଛଡ଼େଇ ଦେଇ ଖଣ୍ଡ ଖଣ୍ଡ କରିଥାନ୍ତି।
ଏଇଭଳିଆ କ୍ୟୁବ୍ସ ଆସିବ ଯଦି ଆପଣ ଏମିତି ଚୋପା ସହିତ ହିଁ ତାକୁ ଛୁରୀ ମାରିଦେବେ, ଏଇଭଳିଆ ବଢ଼ିଆ ସେ କ୍ୟୁବ୍ କରିଦେବେ। ଆଉ ସେଇଟା ଆମେ ବାହାର କରିବା। ଏ ଦେଖନ୍ତୁ, କେତେ ସହଜ ଉପାୟରେ ବାହାରିଯିବ ଆମର ମ୍ୟାଙ୍ଗୋ କ୍ୟୁବ୍ସ। ଦେଖୁଛନ୍ତି କେମିତିକା କ୍ୟୁବ୍ସ ହେଇଛି?
ବହୁତ ସୁନ୍ଦର ହେଇଛି।
ଏଇଗୁଡ଼ାକ ସବୁ ତଳେ ଦିଆହବ ତ।
ଆରେ ବା! ତୁ ତ ଫ୍ରୁଟ୍ସର ବି କେତେ ପ୍ରକାରର କରୁ।
ହଁ, ସେ ସବୁ କରିବେ।
ଫୁଲ ଭଳିଆ।
ଆଉ ଥରେ ଯୋଉ ତ୍ରିରଙ୍ଗା ଫାଲୁଦା ବନେଇଥିଲି ଘରେ, ତ ସବୁ ବନେଇବି, ସବୁ ଗୁଡ଼ା ବନେଇବି ଆମ ଦର୍ଶକମାନଙ୍କ ପାଇଁ। ସବୁ ସ୍ପେଶାଲ ଅକେଜନରେ ଗୋଟେ ଗୋଟେ ପ୍ରକାର।
ଦେଖ ଫାଲୁଦାର ତମର କଣ ରେସ୍ପନ୍ସ ଆସୁଛି।
ଆରେ, ମୁଁ ଜାଣିଛି ଆମ ଦର୍ଶକମାନଙ୍କୁ ସମସ୍ତଙ୍କୁ ପସନ୍ଦ ଆସିବ। ମୁଁ ତ କେକ୍ ରେସିପି କେତେ ଡରିକି ଥିଲି କି ନା ସମସ୍ତଙ୍କୁ ପସନ୍ଦ ଆସିବନି, ପ୍ରଫେସନାଲ କେକ୍ ବନେଇକି ଥୋଇଦେଲେ ତ, କିନ୍ତୁ ସମସ୍ତେ ଏତେ ଭଲ ପାଇବା ଦେଲେ। ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ମୁଁ କେକ୍ର ପୁରା ଘରେ କେମିତି ବନାଯାଇପାରିବ ତାର ରେସିପି ପୁରା ନେଇକି ଆସିବି। ତ A to Z ସବୁ କିଛି ବତେଇଦେବି, ଯେମିତି ଆପଣ ଘରେ ବଢ଼ିଆ କେକ୍ ବନେଇ ପାରିବେ। ଆଉ କିଛି ପ୍ରଫେସନାଲ ଜିନିଷ ବି ଦରକାର ନାହିଁ। ଥରେ ପ୍ରଫେସନାଲ କେକ୍ ନେଇକି ଆସିବି ଯେତିକି ମୁଁ ଶିଖିଛି, ଆଉ ଥରେ ପୁରା ହୋମମେଡ୍ ଷ୍ଟାଇଲର କେକ୍ ନେଇକି ଆସିବି। ତ ଏଇଟା ଆମେ କ'ଣ
ବହୁତ ସୁନ୍ଦର କରି ବନାଏ।
ତ ଏଇଟା ଆମେ ଦେଇଦେବା ତଳେ।
କେତେ ସୁନ୍ଦର କରି ବାହାରିଗଲା।
ବଢ଼ିଆ କରି ବାହାରି ବି ଯିବ ବୋଉ। ଆଉ ତାପରେ ଏଇଟା ସୁନ୍ଦର ଲାଗିବ ତଳେ ଏମିତି ଦେଇଦେଲା ବେଳକୁ। ବଢ଼ିଆ ଲାଗିବ।
ସୁନ୍ଦର ଦେଖାଯିବ, ହଁ।
ବାସ୍, ତା ଉପରେ ଆମେ ଦେବା ଏଠି ସବଜା ସିଡ୍ସ। ସମସ୍ତଙ୍କର ଫାଲୁଦାର ମାନେ ସର୍ଭିଂ ଷ୍ଟାଇଲ୍ ଅଲଗା ଅଲଗା ଥାଏ, ଡିପେଣ୍ଡ କରେ କିଏ କେମିତି କରିବାକୁ ଚାହୁଁଛନ୍ତି। ମୋତେ ଏଇଭଳି ଭଲ ଲାଗେ, ତ ମୁଁ ଏଇଭଳିଆ ଭାବରେ କରେ। ହଁ, ଆପଣମାନଙ୍କୁ ସିମେୟା ଦେଖେଇନି ମୁଁ ନା।
ଏ ସବଜା ସିଡ୍ଟା ଖାଇବା ପାଇଁ ବଢ଼ିଆ ଲାଗେ ନା?
ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ନା, ସିମେୟାରେ ହାତ ଦେବେନି ଯଦି ଏଇଭଳିଆ ସିମେୟା ବନିବ ପୁରା ଦୋକାନ ଭଳିଆ। ଆଉ ଯଦି ଆପଣ ହାତ ଲଗେଇଦେଲେ ସେ ଛିଣ୍ଡିଯିବ ସବୁ। ଦେଖନ୍ତୁ କେଉଁ ଭଳିଆ ଭାବରେ ହେଇଛି। ତ ମୁଁ ଆକୁ ପକେଇବି ନେଇକି ଏଥିରେ। ବାସ୍, ସେ ସିମେୟାକୁ ମୋତେ ବ୍ରେକ୍ କରିବାକୁ ବି ଇଚ୍ଛା ହେଉନି ଆଜି, ଏତେ ବଢ଼ିଆ ହେଇଛି ଆମ ସିମେୟା।
ବହୁତ ସୁନ୍ଦର ହେଇଛି।
ବହୁତ ସୁନ୍ଦର। ଏତେ ସୁନ୍ଦର ସିମେୟା ଆପଣ ଘରେ ହିଁ ବନେଇଦେବେ, କିଛି ଦରକାର ନାହିଁ ଆଉ ବାହାରକୁ ଯାଇ ଫାଲୁଦା ଖାଇବା। କେଡ଼େ ଲମ୍ବା ଲମ୍ବା ସିମେୟା ବନିଛି ଆଜି।
ବହୁତ ସୁନ୍ଦର ହେଇଛି।
ଏ ଫାଲୁଦାର ମେନ୍ ମଜା ତ ବହୁତ ସିମେୟା, ଆଉ କ'ଣ।
ହଁ, ସେଇଟା ତ ବହୁତ ବଢ଼ିଆ ହେଇଛି ଆଉ।
ହେଲା, ଏବେ ପଡ଼ିଗଲା। ଏବେ ତା ଉପରେ ଆମେ କ'ଣ କରିବା, ଆଉ ଟିକେ ସବଜା ସିଡ୍ ଦେବା। କାହିଁକିନା ଯଦି ମୁଁ ସିରପ୍ ଦେଉଛି ତ ସେ ତଳକୁ ଖସି ଆସିବ। ତ ସବଜା ସିଡ୍ ଗୋଟେ କାଇଣ୍ଡ ଅଫ୍ ଲେୟାର କାମ କରିବ ଏଠି। ସବଜା ସିଡ୍ ବହୁତ ଭଲ ଦେହ ପାଇଁ, ଯେତେ ବି ସବଜା ସିଡ୍ ଦେବେ।
ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗେ।
ବହୁତ ଟେଷ୍ଟି ଲାଗେ ଆଉ ଦେହ ପାଇଁ ବି ବହୁତ ଭଲ, ପେଟ ପୁରା ଭରିଲା ଭରିଲା ହିଁ ଲାଗିବ। ତ ହେଇଗଲା ଆମର ଗୋଟେ ଲେୟାର। ଏବେ କ'ଣ କରିବା, ତା ଉପରେ ଟିକେ ସିରପ୍ ଦେବା। ଏଇଟା ମୁଁ ଆକ୍ଚୁଆଲି ଘରେ ବନେଇଛି ଷ୍ଟ୍ରବେରୀର ସିରପ୍ଟା, ତ ଆପଣମାନେ ଚାହିଁଲେ ଘରେ ବନେଇ ପାରିବେ ଏଇଭଳି ଭାବରେ। ମୁଁ କେବେ ରେସିପି ଫ୍ରି ଟାଇମ୍ ଦେଖିଲେ ସେୟାର କରିଦେବି ଆପଣଙ୍କ ସହିତ। ଆଉ ଯାହା ପାଖରେ ଅଛି, ସେମାନେ ଯଦି ଷ୍ଟ୍ରବେରୀ ସିରପ୍ ନ ବନେଇଛନ୍ତି ଘରେ, ତ ଆପଣଙ୍କ ଆଉ ଗୋଟେ ଅପସନ୍ ଅଛି ଯେଉଁଟା କୁହାଯାଏ ରୁଆଫଜା। ତ ମୁଁ ଦେଖାଉଛି ସେ ବଟଲଟା ଆପଣଙ୍କୁ। ସେଇଟା ଆପଣ ୟୁଜ୍ କରିପାରିବେ ଫାଲୁଦାର ଡେକୋରେସନରେ, କାରଣ ଗୋଟେ ରେଡ଼ିଶ୍ କଲର୍ ଆସିଲେ ହିଁ ସେ ଭଲ ଲାଗିବ। ଆ ଉପରେ ଆମେ ଗୋଟେ ସ୍କୁପ୍ ଏବେ ଆଇସ୍କ୍ରିମ୍ ଦେବା ଏଥିରେ। ଆଇସ୍କ୍ରିମ୍ ବିନା ଫାଲୁଦାର ମଜା ହିଁ ନାହିଁ। ହେଇଗଲା ଆମ ଫାଲୁଦା କମ୍ପ୍ଲିଟ୍। ଏବେ ତା ଉପରେ ପକେଇବା କିଛି ଡ୍ରାଇ ଫ୍ରୁଟ୍ସ। ଆଉ ଟିକେ ଦେବା ଆଇସ୍କ୍ରିମ୍। ବାସ୍, ଏବେ ଟିକେ ଡ୍ରାଇ ଫ୍ରୁଟ୍ସ ଦେଇଦେବା ଆଉ ତା ସହିତ ଟିକେ ସିରପ୍ ପକେଇଦେବା ଆଉ ତାକୁ ସର୍ଭ କରିଦେବା। କେମିତି ହେଲା ଆମ ଫାଲୁଦାଟା ବୋଉ?
ବହୁତ ଲୋଭନୀୟ।
ବହୁତ ଜବରଦସ୍ତ ହେଇଛି।
ବହୁତ ଜବରଦସ୍ତ।
ହଉ, ଆମ ଚପ୍ ବି ବନିଗଲା। ଏବେ ଚାଲ ଜଲ୍ଦି ଜଲ୍ଦି ତାକୁ ସର୍ଭ କରିଦେବା। ଏଇଟାକୁ ରୁଆବଜା କହନ୍ତି। ଦେଖନ୍ତୁ, ଏଇଟା ଷ୍ଟ୍ରବେରୀ ସିରପ୍ ଭଳିଆ ହିଁ ଦିଶେ, ରୋଜ୍ ସିରପ୍। ଆକ୍ଚୁଆଲି ରୁଆବଜା ମାନେ ହେଉଛି ରୋଜ୍ ସିରପ୍, କିନ୍ତୁ ମୋ ପାଖରେ ହୋମମେଡ଼୍ ସିରପ୍ ଅଛି, ସେଥିପାଇଁ ମୁଁ ୟୁଜ୍ କଲିନି। ବଟ୍ ଏଇଟା ମୁଁ ସବୁବେଳେ ପାଖରେ ରଖିଥାଏ, ଯଦି ବାଇଚାନ୍ସ ଖତମ ହେଇଯାଇଥିବ ଷ୍ଟ୍ରବେରୀ ସିରପ୍ ଆଉ ପାଖରେ କିଛି ବ୍ୟାକଅପ୍ ଅପସନ୍ ନାହିଁ, ତ ମୁଁ ରୁଆବଜାକୁ ୟୁଜ୍ କରିଦିଏ।
ବୋଉ, ଆଜି ମୋର ସାଜସଜ୍ଜାଟା କେମିତି ହେଇଛି କୁହ?
ବହୁତ ସୁନ୍ଦର।
ଆଳୁ ଚପ୍ କ୍ରେଡିଟ୍
ମାନେ ଆଳୁ ଚପ୍ ତ ଯେତେ ସୁନ୍ଦର ହେଇଛି, ଆଉ ଫାଲୁଦା ସେତିକି ସୁନ୍ଦର ହେଇଛି, ତା ସାଙ୍ଗରେ ସାଜସଜାଟା ବି ବହୁତ ସୁନ୍ଦର।
ଆଜି ପୁରା ମାନେ ଆଘ୍ରାଣେ ଅର୍ଦ୍ଧଭୋଜନ ହେଇସାରିଲାଣି ଆମର। ଆଉ ବୋଉ ତ ଆମର ଆଜି ଟିକେ କିଚେନରେ ଆଡ଼୍ ହେଇପାରିଲେନି, କାହିଁକି ନା ଆମେ ଚାହୁଁଥିଲୁ ସେ କମ୍ପ୍ଲିଟଲି ରେଷ୍ଟ ନିଅନ୍ତୁ ଆଉ ଆମେ କିଛି ବନେଇବା। ଫିର୍ ବି ଯାଇକି ଗୋଲ ଗୋଲ ବନେଇ ଦେଇଛନ୍ତି ଆଳୁ ଚପ୍ର। ତ ଆଶା ଆପଣମାନଙ୍କୁ ରେସିପିଟି ଖୁବ୍ ଭଲ ଲାଗିଥିବ ଆଉ ଆପଣ ବହୁତ ଏନ୍ଜୟ କରିଥିବେ ଆଜିର ମୋମେଣ୍ଟସକୁ। ଆଉ ଯଦି ଭଲ ଲାଗିଥିବ, ନିଶ୍ଚୟ କମେଣ୍ଟ କରି ଜଣେଇବେ। ରେସିପି କେମିତି ରହିଲା, ନିଶ୍ଚୟ କମେଣ୍ଟ କରି ଜଣେଇବେ। ଆଉ ଏମିତିକା ଟାଇପ୍ର ରେସିପି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ। ହଁ, ଆଉ ଏ ରେସିପି ଆଜି ଆସିବାର କାରଣ କ'ଣ ଆଉ ତା ପଛର ଷ୍ଟୋରି ଜାଣିବା ପାଇଁ ଆପଣ ଆମ ପେଜ୍ ଶାଶୁ ବୋହୂ ପ୍ରିୟାଂଶୁକୁ ଭିଜିଟ୍ କରନ୍ତୁ। ଆଉ ଯଦି ତାର କଣ୍ଟେଣ୍ଟ ବି ଭଲ ଲାଗିବ, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ବିଦାୟ ନେବା ବୋଉ।
ହଁ।
ରହୁଛୁ।